ଲଜ୍ଜାଜନକ କ'ଣ କରିବା ଆମେ ଏଠି? ସମସ୍ତେ ଆଜିକାଲି ଦୁନିଆ ଗୋଟେ ଏମିତି ହେଇଗଲାଣି, ସମସ୍ତେ ଜାଣି ଶୁଣିକି ଆଖି ବୁଜିଦେବେ। ଏ ସାମ୍ନାରେ ଯେତେ ଘର ଅଛନ୍ତି, ଏ ପାଟି କରି ଚିଲାନ୍ତି ସବୁ। ସେ ଆଶିଷ ବୋଲି ଗୋଟେ ପିଲା, ସେ ଘର ନେଇଥିଲା, ବୁଝିଲେ? ସେ ଜୁଲି ସିଂର ଘର ଇଏ, ତାଙ୍କଠୁ ତାଙ୍କ ପୁତୁରା ତାକୁ ଭଡ଼ା ଦେଇଥିଲା।
ଆଜ୍ଞା, ସେ କ'ଣ ସେଠି କରୁଥିଲା ଦୋକାନ? କି ଦୋକାନ?
କ'ଣ ପେଟିସ୍ ଦୋକାନ କରୁଥିଲା, ପେଟିସ୍ ଆଉ କ'ଣ ହୁକା, ଏଇସବୁ ଦୋକାନ କରିଥିଲା। ଏ ଘଟଣାଟା ମୁଁ ମୂଳରୁ ଜାଣିନଥିଲି। ଆଜି ପେପର ଦେଖିବାରୁ ମୁଁ ଜାଣିଲି। ପେପର ଦେଖିଲି, ଜାଣିଲି। ତାଙ୍କ ମୁଁ ତାର ସହ ସନ୍ଦେହ କରେ ପିଲାମାନଙ୍କୁ। ମୁଁ ସେ ପୁଣି ଭାବେ କ'ଣ ଏ ତାଙ୍କ କଲେଜ ଷ୍ଟାଫ୍, କଲେଜ ପିଲା ଆସୁଛନ୍ତି।
ସବୁବେଳେ ପିଲାମାନେ ଆସନ୍ତି?
ହଁ, ଦୁଇଟା ଲେଖା ସକାଳେ ଗୋଟେ, ଦ୍ୱିପହରେ ଗୋଟେ, ଏମିତି କ'ଣ ଆସନ୍ତି।
ପିଲାମାନେ?
ପିଲାମାନେ ଆସନ୍ତି। ମୁଁ କହିଲି ତାଙ୍କ କଲେଜ ପିଲା ସାଙ୍ଗ ହେଇଥିବ ତାଙ୍କର କ'ଣ। ଇଏ ଝିଅ, ମୁଁ ଅନୁମାନ କରେ ଯେ ଝିଅମାନେ କାହିଁକି ଆସୁଛନ୍ତି ଏଠି? କ'ଣ କାମ? କ'ଣ ପେଟିସ୍ ଖାଉଛନ୍ତି ନା ହୁକା ଟାଣୁଛନ୍ତି, କ'ଣ କରୁଛନ୍ତି? ହଁ, ଛାଡ଼, ଆମ ସେଥିରୁ କ'ଣ ମିଳିବ?
ଆପଣ ମନରେ କିନ୍ତୁ ସନ୍ଦେହ ଆସେ?
ସନ୍ଦେହ ଆସେ। ମୁଁ ତଥାପି ତାଙ୍କୁ ପଚାରେ ବା କାହିଁକି ହୁକା ଫୁକା ଲାଇନରେ ଗଲ, ଖାଉଛ, ଏଗୁଡ଼ା ଶରୀର ପ୍ରତି କ୍ଷତିକାରକ, କାହିଁକି ଖାଉଛ? ମୋ ସହ ଅଭ୍ୟାସ କରୁଛ, ଆଉ କ'ଣ କରିବା?
ଏ ଦୋକାନ କେତେ ଦିନ ହେଲାଣି ମଉସା?
ଏଇଟା ଅଗଷ୍ଟ 15।
ଏଇ ଅଗଷ୍ଟ 15।
ଷ୍ଟାର୍ଟିଂ ହେଇଛି।
ଆପଣ ସେ ଘରର ମାଲିକ ନୁହନ୍ତି?
ନା। ଲଜ୍ଜାଜନକ କ'ଣ କରିବା ଆମେ ଏଠି? ସମସ୍ତେ ଆଜିକାଲି ଦୁନିଆ ଗୋଟେ ଏମିତି ହେଇଗଲାଣି, ସମସ୍ତେ ଜାଣି ଶୁଣିକି ଆଖି ବୁଜିଦେବେ। ଏ ସାମ୍ନାରେ ଯେତେ ଘର ଅଛନ୍ତି, ଏ ପାଟି କରି ଚିଲାନ୍ତି ସବୁ, ଅଭଦ୍ର ଭାଷା ବ୍ୟବହାର କରନ୍ତି, ଆଉ ସମସ୍ତେ ଜାଣୁନାହାନ୍ତି। ଆଚ୍ଛା, ମୁଁ ହେଲି ବୁଢ଼ା ଲୋକ, ଏମାନଙ୍କ ସାଙ୍ଗରେ ଆମେ ବେଶୀ ଯୁକ୍ତିତର୍କ କରିବା ଉଚିତ କି? ଆମର ଏ ବୟସରେ ଆମେ
ଦେଖନ୍ତି ଏଠିକି ପିଲାମାନେ ଆସନ୍ତି ବିଭିନ୍ନ?
ହଁ, ଆସନ୍ତି। ହଁ, ଡିସ୍କ ବଜାନ୍ତି ତା ଭିତରେ। ମୁଁ କହେ, ଆରେ ଭଲ ଭଜନ ଫଜନ ଲଗାଅ, ଏଇଗୁଡ଼ା କ'ଣ ଲଗାଉଛ? ମୁଁ ଜଣେ କଳାକାର। ମୁଁ ବି ଗୀତ ଫୀତ ଗାଏ, ମୋର ଭଜନ ଫଜନ ଏସବୁ ମୁଁ ଗୀତ ଗାଏ, କଳାକାର ଭତ୍ତା ବି ମୁଁ ପାଏ।
କ୍ୟାଫେ ନେଇଥିଲେ ଅଗଷ୍ଟ ମାସରେ, ଅଗଷ୍ଟ ଶେଷରୁ 6 ମାସ ଗୋଟେ ଏଗ୍ରିମେଣ୍ଟ ହେଇଥିଲା। ଏ କ୍ୟାଫେର ପିଇସି ଯେହେତୁ ରହୁଛନ୍ତି କିରିପୁରରେ, ତ ବୁଝାବୁଝି ବାକି ଆମ ବ୍ୟବସାୟୀ ଆମେ ମୁଁ କରୁଛି ଏଇଟା।
ଯିଏ ନେଇଥିଲା ସେ କୋଉଠିକାର?
ତାଙ୍କ ଘର ଝାଞ୍ଜିରି ମଙ୍ଗଳ।
କ'ଣ କହିକି ନେଇଥିଲା, କ'ଣ?
ସିଏ କହିଥିଲେ ଆମେ କ୍ୟାଫେ କରିବୁ, ପେଟି ସିଏ କରିବୁ, କଲେଜ ଛୁଆ ସାର୍ ବି ଏବେ ଦଶମ ସରିଥିଲା, ତ ଆମେ ଭାବିଲୁ ନାହିଁ +2 ଛୁଆ ତାଙ୍କର ବେପାର କରିବେ। ତାଙ୍କ ଘର ଲୋକ ବି ଆସିଥିଲେ। ଏଗ୍ରିମେଣ୍ଟ ଯେତେବେଳେ ହେଇଥିଲା, ତାଙ୍କ ଘର ଲୋକ ବି ଆସିକି ଏଗ୍ରିମେଣ୍ଟ କରିକି ନେଇଥିଲେ।
ପିଲାମାନେ ଆସନ୍ତି ଏମିତି, ଆପଣ କେତେବେଳେ ଦେଖିଛନ୍ତି?
ଆମେ ତ ପିଇସି ତ ରହିଲେ କିରିପୁରରେ, ମୋର ତ ଆଜ୍ଞା ଇଭେଣ୍ଟ କାମ, ମୁଁ ଅଧା ଟାଇମ୍ କଟକରେ ରୁହେନି।
ଦେଖିନାହାନ୍ତି ଯେ ପିଲାମାନେ ଆସନ୍ତି, ମଉସା ଯେମିତି କହୁଛନ୍ତି?
ଏଇଟା ତ ଆଜ୍ଞା କ୍ୟାଫେ ହେଇଛି ମାନେ କଲେଜ ପିଲା ଆସିବେ। ଆମେ ଯୋଉ ବି କଲେଜ ପିଲା ଆସିବେ, ଆମେ କ'ଣ କଲେ କଷ୍ଟମର କି କ'ଣ, ତ ଆମେ ତ ସେଇଥିରେ କିଛି ବିରୋଧ କରିପାରିବୁନି ନା, ଯେହେତୁ ଆମେ ଘର ବ୍ୟବସାୟ, ତାପରେ ଆମର ଆ ଭିତରେ କାମ।
ଏବେ ବନ୍ଦ କରାଗଲା?
ଏବେ ତ ଆମେ ବନ୍ଦ କଲୁ, ଆଉ ସେ ପିଲାଙ୍କୁ ଆଉ ଦବାର ବି ନାହିଁ। ଆଉ ଜାଣି ସାରିଲା ପରେ ଗୋଟେ ଜିନିଷ ଘଟଣା ତ ମୁଁ କହିବି ସେ ଯିଏ ଯାହା ବି କରିଛି ତାକୁ ଯେତେ ଯେମିତିଆ ବି ସଜା ମିଳୁଛି ଦବାର ଅଛି ଦିଅନ୍ତୁ, କାହିଁକି ନା ମୋର ବି ଗୋଟେ ଭଉଣୀ ଅଛି, ଆମ ଘରେ ବି ମା ଭଉଣୀ ଅଛନ୍ତି। ତ ଏ କେସ୍ରେ ଆମେ ଯାହା ବି ହେଲେ ଏ କେସ୍କୁ ବିରୋଧୀ କରୁଛୁ। ହୁକା ଯୋଉ କନଜ୍ୟୁମ କରୁଥିଲେ, ମତେ ମୁଁ ଶୁଣିଲି କେବେ ମାସେ ପରେ ମୁଁ ଆସିକି ପଚାରିଥିଲି ତାଙ୍କୁ, ତ ସେଇଟା ବି ମୋ ଏଗ୍ରିମେଣ୍ଟ ପରେ କରିଛି, ସେକେଣ୍ଡ ଏଗ୍ରିମେଣ୍ଟ, ଯୋଉଟା କି ମୁଁ ଦେଖେଇ ବି ପାରିବି। ମୁଁ ତାଙ୍କୁ ଯେତେବେଳେ ପଚାରିଲି ଯେ ହୁକା କ'ଣ, ଏଇ ଜିନିଷଟା କ'ଣ, ତ ମତେ କହିଲେ କି ଭାଇ ଆମର ଫୁଡ ଲାଇସେନ୍ସ ଅଛି, ଆମେ ଫୁଡ ଲାଇସେନ୍ସ ଯଦି କରୁଛୁ, ଆମର କ'ଣ ବିగ్ ବଜାରରେ ବି କ୍ୟାଫେ ଥିଲା, ଆମର ବିగ్ ବଜାରରେ ଯୋଉ କ୍ୟାଫେ ଥିଲା ଆମେ ସେଇଠି ବି ହୁକା କରୁଥିଲୁ, ତ ଆମେ ଏଇଠି କରୁଛୁ, କିଛି ଅସୁବିଧା ନାହିଁ, ଏଇଥିରେ ଯାହା ହବ ଆମେ ବୁଝିବୁ। ଏଗ୍ରିମେଣ୍ଟ 6 ମାସିକିଆ ହେଇଥିଲା ଆଉ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।